କୋରାପୁଟ ଜିଲ୍ଲା ଆରାଧ୍ୟା ଦେବୀ ଲକ୍ଷ୍ମୀପୁର ମାଁ ମୃତ୍ୟାଲୁମାଁ ଓ ନାରାୟଣପାଟଣା ମାଁ ଚୈତରାଇ ଠାକୁରାଣୀ ଘଣ୍ଟ ଯାତ୍ରା ସମାପ୍ତ ହୋଇଯାଇଛି। ଏପ୍ରିଲ 22 ତାରିଖ ଠାରୁ ଦୁଇଟି ଗ୍ରାମରେ ନିଜ ନିଜ ଆରାଧ୍ୟା ଦେବୀ ମା ଠାକୁରାଣୀଙ୍କୁ ଗାଁକୁ ନିମନ୍ତ୍ରଣ କରି ଆଣିବା ପରେ ମାଙ୍କ ରୀତିନୀତି ଅନୁସାରେ ପୂଜା କରିବା ସହ ଦୀର୍ଘ 7 ଦିନ ଧରି ଘର ଘର ବୁଲି ମାଙ୍କ ଘଣ୍ଟଗୁଡ଼ିକୁ ପୂଜାର୍ଚ୍ଚନା କରିଥିଲେ। ଏହି ଯାତ୍ରା ସମୟରେ ଲୋକଙ୍କ ମନୋରଞ୍ଜନ ନିମନ୍ତେ ଦେଶିଆ ନାଟ, ମେଲୋଡ଼ି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଯାତ୍ରାରେ କଲିକତାରୁ ମୀନା ବଜାର, ରାମଦୋଳି, ଡିସ୍କୋ ଆଦି ଲକ୍ଷ୍ମୀପୁର ସହରକୁ ଆସିଥିବାରୁ ଆଖପାଖ ଲୋକେ ଯାତ୍ରା ବୁଲି ଉପଭୋଗ କରିଥିଲେ। ଠାକୁରାଣୀ ଯାତ୍ରାରେ ଭକ୍ତ ଶ୍ରଦ୍ଧାଳୁ ମାଙ୍କ ନଡ଼ିଆ କଦଳୀ ପୂଜା କରି ଆଶୀର୍ବାଦ ଲାଭ ପାଇବା ସହ ଯାତ୍ରାର ଶେଷ ଦିନରେ ଛେଳି, ମେଣ୍ଢା, କୁକୁଡ଼ା ଆଦି ଭୋଗ ଉଭୟ ଠାକୁରାଣୀ ଦେଇଥିଲେ। ଲକ୍ଷ୍ମୀପୁର ଯାତ୍ରା କମିଟି ସଭାପତି ପଞ୍ଚାନନ ଟାକ୍ରି ଏବଂ କମିଟି ସଦସ୍ୟ, ନାରାୟଣପାଟଣା ଯାତ୍ରା କମିଟି ସଭାପତି ଦୟା ପ୍ରଧାନ ଓ କମିଟି ସଦସ୍ୟ ମାନେ ଚଳିତ ବର୍ଷ ଯାତ୍ରା ଶାନ୍ତି ଶୃଙ୍ଖଳାରେ ସୁନ୍ଦର ଭାବରେ ଠାକୁରାଣୀ ମନ୍ଦିର କଲର ଲାଇଟ୍ ସଜାଇଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ କରାଯାଇଥିଲା। ଥାନାଧିକାରୀ ସୁଜ୍ଞାନୀ ସାହୁଙ୍କ ସହ ସୁଷମା କହଁର ଏଥିରେ ନିୟୋଜିତ ଥିଲେ। ଲକ୍ଷ୍ମୀପୁର ନାରାୟଣପାଟଣା କୋରାପୁଟରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।